ଶୀଘ୍ର ବଦଳିବ ଓଡ଼ିଶାର ମନ୍ତ୍ରିମଣ୍ଡଳ। ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇବେ ପ୍ରଶାନ୍ତ ଜଗଦେବ। ଅପରାଜିତାଙ୍କ ଏକାନ୍ତ ସହଯୋଗୀଙ୍କୁ ମିଳିବ ମନ୍ତ୍ରୀ ପଦ। ଅପରାଜିତାଙ୍କ ଏକାନ୍ତ ସହଯୋଗୀଙ୍କୁ ନିଲମ୍ବିତ କରିବା ରାଜ୍ୟ ବିଜେପି ପାଇଁ ଭାରି ପଡ଼ିଛି। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ କେନ୍ଦ୍ରୀୟ ନେତୃତ୍ୱଙ୍କୁ ଭେଟି ଦଳର କିଛି କୁଚକ୍ରୀଙ୍କ ସମ୍ପର୍କରେ ଜଣାଇବା ପରେ ଏବେ ତୀବ୍ର ହୋଇଛି ରାଜନୀତି। ଏମିତିକି ଦଳ ହାଇକମାଣ୍ଡଙ୍କ ପାଖରୁ ଆସିଛି କଠୋର ନିର୍ଦ୍ଦେଶ। ସାରା ରାଜ୍ୟ ରାଜନୀତିରେ ଅପରାଜିତାଙ୍କୁ ପ୍ରାଧାନ୍ୟ ଦେବାକୁ କୁଆଡ଼େ ସେ କହିଛନ୍ତି କେନ୍ଦ୍ରୀୟ ନେତୃତ୍ୱ। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଭେଟି ତାଙ୍କ ସଂସଦୀୟ କ୍ଷେତ୍ରରେ ଚାରୋଟି ପ୍ରକଳ୍ପ କାର୍ଯ୍ୟକ୍ରମ ପାଇଁ ସହଯୋଗ ଲୋଡ଼ିଛନ୍ତି। ମୁଖ୍ୟମନ୍ତ୍ରୀ ମଧ୍ୟ ଏହି ସମସ୍ତ ଚାରୋଟି ପ୍ରକଳ୍ପ ପାଇଁ ଆବଶ୍ୟକ କାର୍ଯ୍ୟ ଆରମ୍ଭ ନିମନ୍ତେ ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି। ମା ଉଗ୍ରତାରା ପୀଠର ବିକାଶ ଓ ଜଟଣୀ ତହସିଲର ବିଞ୍ଝୋରଗିରିଠାରେ ଜାତୀୟ ଯୋଗ ଓ ନେଚରପ୍ୟାଥି ଗବେଷଣା ପ୍ରତିଷ୍ଠାନ ପାଇଁ ଆବଶ୍ୟକୀୟ ଜାଣି ଭୁବନେଶ୍ୱର 4 ନମ୍ବର ମାଛ ମାର୍କେଟକୁ ପଳାଶୁଣୀକୁ ସ୍ଥାନାନ୍ତର ଏବଂ ଭୁବନେଶ୍ୱରରେ ନ୍ୟାସନାଲ ଗ୍ୟାଲେରୀ ଅଫ୍ ମଡର୍ଣ୍ଣ ଆର୍ଟର ଆଞ୍ଚଳିକ ଶାଖା ଖୋଲିବା ପାଇଁ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରିବା ଭଳି ଚାରୋଟି ପ୍ରସଙ୍ଗରେ ସାଂସଦ ଅପରାଜିତା ଷଡ଼ଙ୍ଗୀ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିଥିବା ଜଣାପଡ଼ିଛି। ମୁଖ୍ୟମନ୍ତ୍ରୀଙ୍କୁ ଲୋକସଭା ଭବନରେ ଭେଟିବା ପରେ ଗଣମାଧ୍ୟମକୁ ସୂଚନା ଦେଇ ଶ୍ରୀମତୀ ଷଡ଼ଙ୍ଗୀ କହିଛନ୍ତି ଯେ ସେ ଆଜି ସହଯୋଗୀମାନଙ୍କ ସହ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଛନ୍ତି। ଆଲୋଚନା ବେଶ୍ ଭଲ ରହିଛି। ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ସହ ଜଡ଼ିତ ଚାରୋଟି ପ୍ରକଳ୍ପ ଉପରେ ସେ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ଓ ଏହା ଉପରେ ତୁରନ୍ତ ଆବଶ୍ୟକୀୟ ପଦକ୍ଷେପ ନେବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିବା ସେ ସୂଚନା ଦେଇଛନ୍ତି। ଏହା ସହିତ ଭୁବନେଶ୍ୱର ସହରରେ ଡ୍ରେନେଜ୍ ସମସ୍ୟାକୁ ସ୍ଥାୟୀ ସମାଧାନ ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା ହୋଇଛି। ଡ୍ରେନେଜ୍ ସମସ୍ୟାର ସମାଧାନ ପାଇଁ ଅର୍ଥାଭାବ ଓ ବିଭାଗଗୁଡ଼ିକ ମଧ୍ୟରେ ସାମଞ୍ଜସ୍ୟ ରହୁନି। ତେଣୁ ଡ୍ରେନେଜ୍ ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ବିଭାଗଗୁଡ଼ିକରେ ସମନ୍ୱୟର ଆବଶ୍ୟକତା ରହିଛି ଏବଂ ମୁଖ୍ୟମନ୍ତ୍ରୀ ଏହି ପ୍ରସଙ୍ଗରେ ଆଉଥରେ ଅଫିସରମାନଙ୍କ ସହ ବିସ୍ତୃତ ଆଲୋଚନା କରିବେ ବୋଲି କହିଛନ୍ତି। ତେବେ ସାକ୍ଷାତ ବେଳେ ଶ୍ରୀମତୀ ଷଡ଼ଙ୍ଗୀଙ୍କ ସହ ଖୋର୍ଦ୍ଧା ବିଧାୟକ ପ୍ରଶାନ୍ତ ଜଗଦେବ, ବିଜେପି ନେତା ଜଗନ୍ନାଥ ପ୍ରଧାନ ଓ ପ୍ରିୟଦର୍ଶୀ ମିଶ୍ର ପ୍ରମୁଖ ଉପସ୍ଥିତ ରହିଥିଲେ। ତେବେ ଏହି ଭେଟଘାଟ ପରେ ଅନେକ କଥା ସାମ୍ନାକୁ ଆସିଛି। ବିଜେଡିରେ ଯୋଗଦେବା ଚର୍ଚ୍ଚା ଭିତରେ ମୁଖ୍ୟମନ୍ତ୍ରୀଙ୍କୁ ଅପରାଜିତା ଭେଟିବା ଅନେକଙ୍କୁ ଆଶ୍ଚର୍ଯ୍ୟ କରିଛି। କାରଣ ପୂର୍ବରୁ ମଧ୍ୟ ଅପରାଜିତା ଷଡ଼ଙ୍ଗୀଙ୍କ ଟିମ୍ ଏଭଳି ଚର୍ଚ୍ଚାକୁ ଖଣ୍ଡନ କରିଥିଲା। କୌଣସି ପ୍ରକାର ବିଜେଡି ଯିବାର ସମ୍ଭାବନା ନାହିଁ ବୋଲି କହିଥିଲା। ଏହାପରେ ବିଭିନ୍ନ କେନ୍ଦ୍ରୀୟ କମିଟିରେ ଅପରାଜିତାଙ୍କୁ ସ୍ଥାନ ମିଳିବା କୁଚକ୍ରୀଙ୍କୁ ଦେଇଛି ଶକ୍ତ ଆଘାତ। ଆହୁରି ମଧ୍ୟ ଗୋଟେ ଚର୍ଚ୍ଚା ପାର୍ଟି ଅଫିସରୁ ଶୁଣିବାକୁ ମିଳୁଛି, ତାହା ହେଲା ରାଜ୍ୟ ବିଜେପିର ଖୁବ୍ ଶୀଘ୍ର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବ, ଆଉ କିଛି ନୂଆ ବିଧାୟକଙ୍କୁ ମନ୍ତ୍ରୀ ଭାବେ ସ୍ଥାନ ପାଇବେ। ଏ ଲିଷ୍ଟରେ ଅଛନ୍ତି ଖୋର୍ଦ୍ଧା ବିଧାୟକ ପ୍ରଶାନ୍ତ ଜଗଦେବ। ତାଙ୍କୁ ମନ୍ତ୍ରୀ ପଦ ମିଳିବା ନେଇ ଖୋଦ୍ ସାଂସଦ ଅପରାଜିତା ଦିଲ୍ଲୀରେ ଲବି କରିଛନ୍ତି। କେନ୍ଦ୍ର ନେତୃତ୍ୱ ମଧ୍ୟ ଏଥିରେ ରାଜି ହୋଇଛନ୍ତି, ଯାହାଫଳରେ ଅପରାଜିତାଙ୍କ କ୍ୟାମ୍ପ ଏକ ମନ୍ତ୍ରୀପଦ ପାଇବା ସହ ଆହୁରି ପାୱାରଫୁଲ ହେବ ବୋଲି କହିଛନ୍ତି ବିଜେପିର ଜଣେ ଟାଣୁଆ ନେତା।